ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଅନ୍ତର୍ଗତ ଟାଇସାରର ଭିକାରୀ ଚରଣ ସାହୁଙ୍କ ବୟସ ପାଖାପାଖି 62 ବୟସ। ତାଙ୍କର ଦୁଇଟି ଯାକ କିଡନୀ ଓ ଲିଭର ଖରାପ ହୋଇଯାଇଥିବା ବେଳେ ତାଙ୍କ ସ୍ତ୍ରୀଙ୍କର ମଧ୍ୟ କିଡନୀ ଖରାପ ହୋଇଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ତାଙ୍କର 17 ବର୍ଷ ବୟସର ଝିଅ ଗେହ୍ଲି ସାହୁ ପାଠପଢ଼ା ବୟସରେ ପାଠ ଛାଡ଼ି କୁଲି ମଜୁରୀ କରି ପିତାମାତାଙ୍କ ଖର୍ଚ୍ଚ ଉଠାଉଛନ୍ତି। ତେବେ ଯାହାକି ତାଙ୍କ ପରିବାର ପ୍ରତିପୋଷଣ କରିବାରେ ଖର୍ଚ୍ଚ ଅଣ୍ଟୁନି। ଏପଟେ ଭଙ୍ଗା ଦଦରା କୁଡ଼ିଆରେ ବର୍ଷା ଖରାରେ ପଡ଼ି ରହିଛନ୍ତି ତିନି ପ୍ରାଣୀ କୁଟୁମ୍ବ। ଆବାସ ଘର ଖଣ୍ଡେ ପାଇଁ ଝିଅର ପାଠପଢ଼ା ଖର୍ଚ୍ଚ ଓ ଭିକାରୀ ବାବୁ ଓ ତାଙ୍କ ସ୍ତ୍ରୀଙ୍କ ଚିକିତ୍ସା ପାଇଁ ସେ ସରକାରଙ୍କୁ ସହାୟତା ମାଗୁଛନ୍ତି।
ଭିକାରୀ ସାହୁ। ବିଲ୍ଡିଂ ଦୁଇଟା ଖରାପ ଅଛି, କାମ ଧାମ କରିପାରିବାର ନାହିଁ ଆଉ ଘର ଖଣ୍ଡ ବି ମିଳିବାର ନାହିଁ। ବିଲ୍ଡିଂ ଦୁଇଟା ଲାଗି ମେଡ଼ିସିନ ଫେଡ଼ିସିନ କିଣିବା ଲାଗି ହାତରେ ଅର୍ଥ ନାହିଁ। ଟିକେ ସାହାଯ୍ୟ କରିଗଲେ ବଞ୍ଚିତ ରହିବି ଆଉ।
ତାଙ୍କ ଝିଆରୀ ସେ ତାଙ୍କର କିଡ଼ନୀ ପ୍ରୋବ୍ଲେମ୍, ସୁଗାର ବି ଅଛି, BP, ତାଙ୍କର ସବୁ ପ୍ରୋବ୍ଲେମ୍ ପାଇଁ ତାଙ୍କର ମିସେସ୍ର ବି ଦୁଇଟି ଯାକ କିଡ଼ନୀ ଖରାପ। ବହୁତ ମାନେ କଷ୍ଟରେ ସେମାନେ ରହୁଛନ୍ତି। ପଇସା ପତ୍ର ନାହିଁ ମେଡ଼ିସିନ ଖାଇବା ପାଇଁ। ତାଙ୍କ ଝିଅ ଯାହା କୁଲି ମଜୁରୀ କରିକିରି, ବାହାରେ କାମ କରିକିରି ଆଣିକିରି ପଇସା ପତ୍ର ଦେଇକିରି ସିଏ ତାଙ୍କ ବାପା ମାଆକୁ ମେଡ଼ିସିନ ପତ୍ର ଦେଉଛନ୍ତି। ଆଉ ସେଥିପାଇଁ ଆମେ ଆପଣଙ୍କୁ ନିବେଦନ କରୁଛୁ ସରକାରକୁ ଯେ କିଛି ଗଭର୍ଣ୍ଣମେଣ୍ଟର ସହାୟତା ପାଇଲେ, ସିଏ ଟିକେ ଟ୍ରିଟମେଣ୍ଟ ହେଲେ ଆମେ ଖୁସିରେ ଆପଣଙ୍କୁ ଧନ୍ୟବାଦ ଦେବୁ।
ଜିଲ୍ଲା ବିଜେପିର ଜଣେ କାର୍ଯ୍ୟକର୍ତ୍ତା ଏବଂ ମା ମାଉସୀମାନଙ୍କର ମୁଁ ଭାଇ। ଆଜି ପଞ୍ଚାୟତ ଟାଇସର ପଞ୍ଚାୟତରେ ଏକ ଭାରି ଦୁଃଖଦ ବିଷୟ ଦେଖିବାକୁ ମିଳୁଛି। ଭିକାରୀ ବାବୁ ଯେ ଭିକାରୀ ଚରଣ ସାହୁ, ତାଙ୍କର ନିଜସ୍ୱ ଜାଗା ଖଣ୍ଡେ ଅଛି। 4-5 ବର୍ଷ ହେଲାଣି ସିଏ ଗୋଟେ ଆବାସ ଯୋଜନା ପାଇଁ ଆପ୍ଲାଏ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଆବାସ ଯୋଜନା ଖଣ୍ଡେ ମିଳିପାରିଲା ନାହିଁ। ଆଜି ଘରେ ତାଙ୍କର ଲାଇନ୍ ନାହିଁ, ଘରକୁ ଜଳ ନାହିଁ, ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ଖଣ୍ଡେ ନାହିଁ, ଖାଇବା ପାଇଁ ଗଣ୍ଡେ ନାହିଁ। ଆଜ୍ଞା ଦେଖନ୍ତୁ, ତାଙ୍କର ଦୁଇଟା ଯାକ କିଡ଼ନୀ ଖରାପ, ତାଙ୍କର ସ୍ତ୍ରୀଙ୍କର ବି କିଡ଼ନୀ ଦୁଇଟା ଯାକ ଖରାପ ହେବାରେ ଲାଗିଲାଣି ଏବଂ ଝିଅଟି ଅଛି, ତାର ଝିଅର ବହୁତ ସ୍ୱପ୍ନ ଥିଲା ଭଲ ପାଠ ପଢ଼ିକିରି ବଡ଼ ମଣିଷ ହେବ ଏବଂ ସେ +2 ପର୍ଯ୍ୟନ୍ତ ବି ପାଠ ପଢ଼ୁଥିଲା ଏବଂ ସେ ଘର ବାହାରେ ଯାଇକି ଚେଷ୍ଟା କରୁଥିଲା ଯେ କେମିତି ମଣିଷ ହେବ। କିନ୍ତୁ ଆଜି ବାଧ୍ୟତାମୂଳକ ଝିଅଟା ଆସିକିରି ଭୁବନେଶ୍ୱରରୁ ଆସିକିରି ଗାଁରେ ରହିକିରି ବାପା ମାଆର ସେବା କରୁଛି ଆଉ କୁଲି ମଜୁରୀ କାମ କରିବାକୁ ସେ ବାଧ୍ୟ ହେଲାଣି। ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ, ଆମର ଜିଲ୍ଲାପାଳଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଆଉ ସ୍ଥାନୀୟ ପ୍ରତିନିଧିମାନଙ୍କୁ ଅନୁରୋଧ କରୁଛି ଆଉ ଯେଉଁ ପଞ୍ଚାୟତର କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛି, ସରପଞ୍ଚ ମହୋଦୟଙ୍କୁ, ଯେ ଆସିକିରି ୟାଙ୍କ ଘରଟାକୁ ଦେଖନ୍ତୁ ଏବଂ ୟାଙ୍କ ଘର ଖଣ୍ଡିଏ ଦିଅନ୍ତୁ। ଲାଇନ୍ ବି ନାହିଁ, ଲାଇନ୍ ଖଣ୍ଡିଏ ବ୍ୟବସ୍ଥା କରିଦିଅନ୍ତୁ ଏବଂ ଯାହା ସରକାରୀ ଯୋଜନା ଅଛି, ଯେଉଁଟା ନୀତି ପ୍ରଣୟନ କରାଯିବ ଗରିବ ଲୋକମାନଙ୍କ ପାଇଁ, ତାହା ଯଦି ପ୍ରଦାନ କରାଯିବ ହେଲେ ଏଇ ଯେଉଁ 25 ବର୍ଷର ଶାସନ ଯେଉଁ କହୁଛନ୍ତି ସୁଶାସନ, ଆମେ ଜାଣିବୁ ଯେ ଆପଣ ଯଦି ତାଙ୍କର ସମସ୍ୟାକୁ ଦୂର କରୁଛନ୍ତି ହେଲେ ଆମେ ଜାଣିବୁ ଯେ 25 ବର୍ଷରେ ଆପଣ ସୁଶାସନ ଦେଇଛନ୍ତି। ତେଣୁକରି ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ ଯେ ଆସିକରି ୟାଙ୍କର ଯେଉଁ ସମସ୍ୟା ଅଛି ସମାଧାନ କଲେ ଆମେ ଚିରଉପକୃତ ରହିବୁ। ଏଇଟା ମୋର ଦାବି ବି ରହୁଛି।
ଧନ୍ୟବାଦ ସାର୍।
ଯେତେ ସରକାରୀ କିଛି ବି ଆମକୁ ମିଳିପାରିଲାନି। ଆମେ ସରକାରୀ ଯେତେ ବି ଘର ଦ୍ୱାର ଯୋଜନା ଯେତେ ବି ଅଛି, ବହୁତ ଦୂରରେ ଅଛି। ନା ପାଣି ପାଇପାରୁଛୁ, ନା ଲାଇଟ୍ ବି ପାଇପାରୁଛୁ, ନା ଘର ପାଇପାରୁଛୁ, ନା କିଛି ସାହାଯ୍ୟ ପାଇପାରୁଛୁ, କିଛି ବି ନାହିଁ। ବାପାଙ୍କର କିଡ଼ନୀ, ଲିଭର୍ ବହୁତ ଖରାପ ହେଇସାରିଲାଣି। ମାଆର ଦୁଇଟା କିଡ଼ନୀ। ମୁଁ ଗୋଟେ ଆଜି ପାଠ ପଢ଼ିକି ମୋର କିଛି ବି ଲାଭ ନାହିଁ। ବାପା ମା' ସାହାଯ୍ୟ କରୁଛି, ହେଲ୍ପ କରୁଛି, କିଛି ବି ମୋତେ ସୁଯୋଗ ମିଳିପାରିଲାନି। ଘରେ ବାପା ମାଆକୁ ହିଁ ଦେଖିବାକୁ ପଡ଼ୁଛି। ସରକାରକୁ ନିବେଦନ କରୁଛି କି ଆମକୁ କିଛି ହେଲ୍ପ କଲେ ଆମେ।
ଏବଂ ଆମର A1 TV ଚ୍ୟାନେଲ ମାଧ୍ୟମରେ ସେ ପ୍ରକାଶ କରିଛନ୍ତି। ବିଜେପି ଯୁବ ସୁଧୀର କୁମାର ବ୍ରହ୍ମା ମଧ୍ୟ ତାଙ୍କ ଦୁଃଖ ସହି ନପାରି ଆମ କ୍ୟାମେରା ମାଧ୍ୟମରେ ସରକାରଙ୍କୁ ଭିକାରୀ ବାବୁଙ୍କର ସହାୟତା ପାଇଁ ନିବେଦନ କରିଛନ୍ତି। ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହ ସୁମନ୍ତ ନାୟକଙ୍କ ରିପୋର୍ଟ, A1 Odisha.